ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ବସ୍ଟି ୪୦ ଜଣ ପ୍ରବାସୀଙ୍କୁ ଧରି କେରଳରୁ ପଶ୍ଚିମବଙ୍ଗ ଯାଉଥିଲା। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେରଳରୁ ପଶ୍ଚିମବଙ୍ଗ ଯାଉଥିବା ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି। ବାଲେଶ୍ୱର ନିକଟରେ ଏହି ଦୁର୍ଘଟଣା ହୋଇଛି। ଏଥିରେ ୮ ଜଣ ଆହତ ହୋଇଛନ୍ତି। ତେବେ ପ୍ରବାସୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ତେବେ ଯାହା ସୂଚନା ରହିଛି, ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ୮ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବସ୍ଟି ୪୦ ଜଣ ପ୍ରବାସୀଙ୍କୁ ଧରି କେରଳରୁ ପଶ୍ଚିମବଙ୍ଗ ଯାଉଥିଲା। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ମଙ୍ଗଳପୁର ଛକରେ ଏହି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ୮ ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ୪୦ ଜଣ ପ୍ରବାସୀଙ୍କୁ ଧରି ଏହି ବସ୍ଟି କେରଳରୁ ପଶ୍ଚିମବଙ୍ଗ ଯାଉଥିଲା ଏବଂ ବାଲେଶ୍ୱର ମଙ୍ଗଳପୁର ଛକରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଯେଉଁଭଳି ଭାବରେ ସୂଚନା ଆସୁଛି ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କ'ଣ ଅଧିକ ସୂଚନା ରହିଛି? କେତେ ଜଣ ଯାତ୍ରୀ ଥିଲେ, କେତେ ଜଣ ଆହତ ହୋଇଛନ୍ତି, କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଶକ୍ତି, ଯେତେବେଳେ ଗତକାଲି ଜଣାପଡ଼ିଲା, ରାତି ଭିତରେ ଘଟଣା ଜଣାପଡ଼ିଲା, ସେତେବେଳେ ଦେଖାଗଲା ଯେ ବସ୍ଟି ଓଲଟିକି ରାସ୍ତା କଡ଼କୁ ପୁଲ ତଳକୁ ପଡ଼ିଯାଇଛି। ସେ ଜଣାପଡ଼ିଥିଲା ଯେ ଦୁର୍ଘଟଣାର କାରଣ କଣ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଯେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକି ବସ୍ଟି କୋଉଠି ଯାଉଥିଲା। ତାପରେ ଜଣାପଡ଼ିଥିଲା ଯେ ବସ୍ଟି କେରଳରୁ ଯାଉଥିଲା ପଶ୍ଚିମବଙ୍ଗକୁ, ସେ ଯାତ୍ରୀମାନଙ୍କୁ ନେଇକରି ପଶ୍ଚିମବଙ୍ଗ ଯାଉଥିଲା। ପ୍ରାୟ ସେଥିରେ ୩୦ ଜଣ, କିନ୍ତୁ ଯେତେବେଳେ ପହଞ୍ଚିଲା ବେଳକୁ ସେଠି ତ ଯାତ୍ରୀମାନେ ନଥିଲେ। ପ୍ରାୟ ୩୦ ଜଣ ଯାତ୍ରୀ ଥିଲେ ବୋଲି ସେଥିରେ କୁହାଯାଉଛି ଏବଂ ସେମାନେ ସମସ୍ତେ ପ୍ରାୟ ଶୋଇ ଯାଇଥିଲେ ଏବଂ ପ୍ରାୟ ଜଣାପଡୁଛି ଯେ ଡ୍ରାଇଭର ଆଖିକୁ ନିଦ ଟିକେ ଲାଗିଯାଇଛି, ଯୋଉଥିପାଇଁ କି ସେ ପୁଲ ପାଖରେ ଭାରସାମ୍ୟ ହରେଇକି ସେ ପୁଲ ତଳକୁ ଖସି ପଡିଛି। ଖସି ପଡିବା ପରେ କିନ୍ତୁ ବିଶେଷ କିଛି କ୍ଷତି ହେଇନାହିଁ, ଯାହା ବସ୍ଟି କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଯୋଉ ଯାତ୍ରୀମାନେ ଥିଲେ, ସେ ଯାତ୍ରୀମାନଙ୍କ ଭିତରୁ ୧୦-୧୧ ଜଣ ଯଦିଓ ଆହତ ହେଇଛନ୍ତି, କିନ୍ତୁ ସେମିତି କିଛି ଗୁରୁତର ଆହତ ନାହାନ୍ତି, କେବଳ ସାମାନ୍ୟ ଆହତ ହେଇଛନ୍ତି। ଯୋଉ ୭ ଜଣକୁ ମେଡିକାଲକୁ ଅଣାଯାଇଥିଲା, ଯୋଉ ୧୦ ଜଣ ଆହତ ହେଇଥିଲେ ସେମାନଙ୍କ ଭିତରୁ ୭ ଜଣକୁ ମେଡିକାଲକୁ ଅଣାଯାଇଥିଲା ଏବଂ ମେଡିକାଲକୁ ଆଣିବା ପରେ ସେମାନଙ୍କୁ ଚିକିତ୍ସା କରେଇକି ପଠେଇ ଦିଆଯାଇଛି। ପ୍ରଶାସନ ମଧ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛି ଏବଂ ପ୍ରଶାସନର କହିବା କଥା ଯେ ଏଇ ଯୋଉ ଲୋକମାନେ ଆସୁଛନ୍ତି, ଏମାନଙ୍କୁ ଆମେ କେମିତି ପୁଣି ପହଞ୍ଚେଇବୁ, ପଶ୍ଚିମବଙ୍ଗ ପହଞ୍ଚେଇବୁ, ତାର ଉପରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୋଲିସ ସଙ୍ଗେ ସଙ୍ଗେ ଟ୍ରେନ ଡାକି ସେ ବସ୍କୁ ଉଠେଇ ସାରିଛି ଏବଂ ଉଠେଇ ସାରି ତାଙ୍କୁ ସହଯୋଗ ମଧ୍ୟ ଯୋଗାଉଛି। ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି ଯେ ଏଇ ଯୋଉ ଯାତ୍ରୀମାନେ ଆସିଥିଲେ, କେରଳରୁ ପଶ୍ଚିମବଙ୍ଗକୁ ଯାଉଛନ୍ତି ଯୋଉ ଯାତ୍ରୀମାନେ, ଯୋଉ ଶ୍ରମିକମାନେ, ସେମାନଙ୍କୁ କେମିତି ପଶ୍ଚିମବଙ୍ଗରେ ପୁଣି ସେଇ ଜାଗାରେ ପହଞ୍ଚାଯିବ, ଆଉ ଗୋଟେ ବସ୍ ଯୋଗାଡ଼ କରାଯାଉଛି। ସେ ବସ୍ ସାହାଯ୍ୟରେ ସେ ଲୋକମାନଙ୍କୁ ନେଇକି ସେଠି ପହଞ୍ଚାଯିବ। ସତ୍ୟ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ସମସ୍ତ ସୂଚନା ପାଇଥିଲେ। ରାଜକିଶୋର ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ମଙ୍ଗଳପୁର ଛକରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍, ପ୍ରବାସୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ସେଥିରେ ୭ରୁ ୮ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।